ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ ବାରଗୋଡ଼ ଗ୍ରାମରେ ଥିବା ଜୟ ଜାଗୃତି ଆଦିବାସୀ ନୃତ୍ୟ ଓ ସଙ୍ଗୀତ ଗ୍ରୁପର କଳାକାରମାନେ ପ୍ରମାଣ କରି ଦେଖାଇଛନ୍ତି ଯେ ଇଚ୍ଛାଶକ୍ତି ଆଗରେ ବୟସର ସୀମା କିଛି ନଥାଏ। ଗତକାଲି ତାଙ୍କ ଅନୁରୋଧ ରକ୍ଷା କରି ସୁନ୍ଦରଗଡ଼ ସହରର ଦୁଇ ବରିଷ୍ଠ ମହିଳା କଳାକାର ଅଭିନେତ୍ରୀ ଲତିକା ପଟ୍ଟନାୟକ ଓ ସଙ୍ଗୀତ ଗୁରୁ ରୀତାରାଣୀ ସାହୁ ସେମାନଙ୍କ ଗହଣରେ କିଛି ସମୟ ବିତାଇଥିଲେ। ସେମାନଙ୍କୁ ଏହି ନୃତ୍ୟ ସମ୍ପର୍କରେ ଆବଶ୍ୟକ ପରାମର୍ଶ ଦେଇଥିଲେ। ଉପସ୍ଥିତ ବୟସ୍କା ମହିଳାମାନେ ବେଶ ସୁନ୍ଦର ଢଙ୍ଗରେ ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ଏ ବୟସରେ ସେମାନଙ୍କର ନୃତ୍ୟ କରିବା ଓ ସଙ୍ଗୀତ ପରିବେଷଣ କରିବାର ଆଗ୍ରହକୁ ଦେଖି ଉଭୟ ଅତିଥି କହିଥିଲେ ଯେ ଇଚ୍ଛାଶକ୍ତି ଆଗରେ ବୟସ ହାର ମାନିନଥାଏ। Bureau news, Utkal mail TV.
ମୁଁ ରୀତାରାଣୀ ସାହୁ। ମୁଁ ବାରଗାଡ଼ ୟୁପି ସ୍କୁଲରେ ମ୍ୟୁଜିକ୍ ଟିଚର୍ ଅଛି। ଆଉ ଆଜି ଯେଉଁ ଅନୁଷ୍ଠାନକୁ ଆମେ ଯାଇଥିଲୁ, ତାର ନାଁ ହେଉଛି ଜୟ ଜାଗୃତି Scheduled Tribe Dance and Song Group। ସେମାନେ ମୋତେ ରିକ୍ୱେଷ୍ଟ କଲେ ଯେ ମ୍ୟାଡ଼ାମ୍, ଟିକେ ଆମର ଗୋଟେ ଗ୍ରୁପ୍ ଅଛି ଆଉ ଆମକୁ ଟିକେ ବତେଇବେ, ଆମେ କେମିତି ୟାକୁ ଆଉ ଟିକେ ଉନ୍ନତ ଧରଣର କରିପାରିବୁ ବୋଲି। ତ ଆମେ ଯାଇଥିଲୁ, ମୁଁ ଆଉ ମୋର ସାଙ୍ଗ ଲତିକା ପଟ୍ଟନାୟକ। ତ ସେଠି ଦେଖିଲୁ ଯେ ମାନେ ବହୁତ ସୁନ୍ଦର, ମାନେ ଏଜ୍ ବହୁତ ଏଜ୍ ହେଇଗଲାଣି, କିନ୍ତୁ ସେମାନେ ଏତେ ସୁନ୍ଦର ମାନେ ନୃତ୍ୟ ପରିବେଷଣ କଲେ ଯେ ଆମେ ବହୁତ ଖୁସି ହେଲୁ। ତ ସେଥିଲାଗି ସଙ୍ଗୀତ ଗୋଟେ ଏମିତି ଜିନିଷ ଯେ ଏଥିରେ ବୟସର କିଛି ଦରକାର ନାହିଁ। ଯେତେ ଏଜ୍ ହେଲେ ବି ଜଣେ ମଣିଷ ସଙ୍ଗୀତକୁ ନେଇକରି ଆରାମରେ ଖୁସିରେ ବଞ୍ଚିପାରିବ। ତ ଆଜିକାଲି ଯେଉଁ ଛୁଆ ଗୁଡ଼ା ଯେଉଁ ଶିଖୁଛନ୍ତି, ଏଇ ଆଜି ଯେଉଁ ଆପଣମାନେ ଯେଉଁ ଦେଖିବେ, ଏମାନେ ବହୁତ କିଛି ସେଠୁ ଶିକ୍ଷା ନେଇପାରିବେ ଯେ ବୟସର କିଛି ଦରକାର ନାହିଁ ଯେ ଏଇ ବୟସରେ ମୁଁ ଗୀତ ଶିଖିବି କି ମୋତେ ବୟସ ହେଇଗଲାଣି ମୁଁ ଶିଖିବିନି। କିନ୍ତୁ ନିଷ୍ଠା ଆଉ ପରିଶ୍ରମ ଦରକାର। ତ ତାହେଲେ ଚାଲନ୍ତୁ ଦେଖିବା ଏଇ ଜୟ ଜାଗୃତି Scheduled Tribe Dance and Song ଗ୍ରୁପର।
ଦେଖୁନ୍, କେତେ ସୁନ୍ଦର ତାଙ୍କର ତାଳେ ତାଳେ ସେମାନେ ନାଚୁଛନ୍। ଆମର ଏଇ ମୁଣ୍ଡା ସମ୍ପ୍ରଦାୟର ସବୁ କଳାକାରମାନେ ବହୁତ ସୁନ୍ଦର ଲାଗୁଛନ୍। ମୁଣ୍ଡ ଉପରେ ଥାଳି, ତାପରେ ଗଡ଼ୁ, ତାପରେ ଆମ୍ବ ଡାଳ, ଫୁଲ, କେତେ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କର ପାଦ କେଡ଼େ ସୁନ୍ଦର, ତାମାନେ ଏକା ସାଙ୍ଗରେ ମିଶୁଛେ, ବହୁତ ବଢ଼ିଆ ଲାଗୁଛେ। ଏମିତି ସୁନ୍ଦର ପରିବେଷଣ ଆମେ ଆଜି ଆମର ଦେଖିବାକୁ ପାଇଛୁ। ଆମର ସୁନ୍ଦରଗଡ଼ର ଏଇଟା ମୁଣ୍ଡା ସମ୍ପ୍ରଦାୟର ନାଚ। ଆମର ଆଦିବାସୀ ସଂସ୍କୃତି, ଆମର ପରମ୍ପରାକେ ଆମେ ସବୁବେଳେ ବଜାୟ ରଖବାକେ ଚାହୁଁଛୁ ଆଉ ସେଟା ଆମର